ବାଲେଶ୍ୱର ଜିଲ୍ଲା ବାଲିଆପାଳ ବ୍ଲକ ଅନ୍ତର୍ଗତ ବଳରାମପୁର ପଞ୍ଚାୟତ କାର୍ଯ୍ୟାଳୟ ପରିସରରେ ସରପଞ୍ଚ ଅରୁଣ କୁମାର ପାଣିଗ୍ରାହୀଙ୍କ ଆବାହକତ୍ୱରେ ଏକ ବିଶାଳ ଚାଷୀ ସମାବେଶ ଅନୁଷ୍ଠିତ ହୋଇଯାଇଛି। ଏଥିରେ ବଳରାମପୁର ଏବଂ ବାଲିକୁଟି ପଞ୍ଚାୟତର 1000ରୁ ଉର୍ଦ୍ଧ୍ୱ କ୍ଷତିଗ୍ରସ୍ତ ଚାଷୀ ଯୋଗଦେଇ ଚଳିତ ବର୍ଷ ସୁବର୍ଣ୍ଣରେଖା ନଦୀରେ ବାରମ୍ବାର ବନ୍ୟା ଆସିବା ଯୋଗୁଁ କ୍ଷତିଗ୍ରସ୍ତ ହୋଇଥିବା ଚାଷୀମାନେ କିଭଳି ସରକାରୀ ସ୍ତରରେ ଉପଯୁକ୍ତ କ୍ଷତିପୂରଣ ପାଇପାରିବେ, ସେନେଇ ଦାବି ଉପସ୍ଥାପନ କରିଥିଲେ। ଚଳିତ ବର୍ଷ ସୁବର୍ଣ୍ଣରେଖା ନଦୀରେ ଲଗାତାର ଷଷ୍ଠ ଥର ବନ୍ୟା ଆସିଥିବା ବେଳେ ବଳରାମପୁର ଏବଂ ବାଲିକୁଟି ପଞ୍ଚାୟତର 500 ହେକ୍ଟରରୁ ଉର୍ଦ୍ଧ୍ୱ ଜମିରେ ବନ୍ୟା ପାଣି ପ୍ରବେଶ କରିବା ଯୋଗୁଁ ଧାନ ଚାଷ ସମ୍ପୂର୍ଣ୍ଣ ଭାବରେ ଉଜୁଡ଼ି ଯାଇଛି। ଫଳରେ ଚାଷୀମାନେ ବାରମ୍ବାର ଧାନ ତଳି ରୁଇ ଖର୍ଚ୍ଚାଣ ହୋଇଥିବା ବେଳେ ଏବେ ବି ଚାଷ ଜମିରେ ବନ୍ୟା ପାଣି ଲହରୀ ବନ୍ୟା ପାଣି ଚାଷ ଜମିରେ ଭର୍ତ୍ତି ହୋଇ ରହିବା ଯୋଗୁଁ ସୁନାରୋଇ ଗ୍ରାମର ଉତ୍ତର ପାର୍ଶ୍ୱ ଏବଂ ବଳରାମପୁର ଗ୍ରାମର ଦକ୍ଷିଣ ପାର୍ଶ୍ୱରେ ଥିବା ଶହ ଶହ ହେକ୍ଟର ଜମିରେ କିଛିଦିନ ପୂର୍ବରୁ ରୁଆଯାଇଥିବା ଧାନ ତଳି ସମ୍ପୂର୍ଣ୍ଣ ପଚି ନଷ୍ଟ ହୋଇଯାଇଛି। ବଳରାମପୁରଠାରେ ଥିବା ସୁଇସ୍ ଗେଟ୍ ପୋଲ ଅକାମୀ ହୋଇଯାଇଥିବାରୁ ସେହି ବାଟେ ବନ୍ୟାଜଳ ପ୍ରବେଶ ହୋଇଥିବା ଦୁଇଟି ପଞ୍ଚାୟତର ଚାଷ ଉଜାଡ଼ି ଦେଉଛି। ବିରିପାଲିଆଠାରୁ ଉତ୍ତର ବିଲି ଦେଇ ଲଙ୍ଗଳେଶ୍ୱର ପାର୍ବତୀ ନଦୀ ପର୍ଯ୍ୟନ୍ତ ବନ୍ୟାଜଳ ନିଷ୍କାସନ ପାଇଁ କୌଣସି ବ୍ୟବସ୍ଥା ନଥିବାରୁ ପ୍ରତିବର୍ଷ ବନ୍ୟାରେ ଅଞ୍ଚଳର ହଜାର ହଜାର ଚାଷୀ କ୍ଷତିଗ୍ରସ୍ତ ହେଉଛନ୍ତି। ବାଲିଆପାଳ ବ୍ଲକର ଆଠଟି ପଞ୍ଚାୟତର ଚାଷୀଙ୍କୁ ବନ୍ୟା କ୍ଷୟକ୍ଷତି ବାବଦକୁ ସରକାରୀ ସ୍ତରରେ କ୍ଷତିପୂରଣ ମିଳୁଥିବା ବେଳେ ବଳରାମପୁର ଏବଂ ବାଲିକୁଟି ପଞ୍ଚାୟତର ଚାଷୀମାନେ ସେଥିରେ ବାଦ୍ ପଡ଼ୁଛନ୍ତି। ତେଣୁ ତୁରନ୍ତ ବିଭାଗୀୟ ଅଧିକାରୀ ଆସନ୍ତା 7 ଦିନ ମଧ୍ୟରେ ତଦନ୍ତ କରି ଏହି ଦୁଇ ପଞ୍ଚାୟତର କ୍ଷତିଗ୍ରସ୍ତ ଚାଷୀଙ୍କୁ କ୍ଷତିପୂରଣ ଦେବାର ବ୍ୟବସ୍ଥା ନ କଲେ ବାଲିଆପାଳ ବ୍ଲକ ଏବଂ ତହସିଲ ଅଫିସ ଘେରାଉ କରାଯିବ ବୋଲି ଚେତାବନୀ ଦେଇଛନ୍ତି କ୍ଷତିଗ୍ରସ୍ତ ଚାଷୀ। ଏହି ସମାବେଶରେ ଦୁଇ ପଞ୍ଚାୟତର 1000ରୁ ଉର୍ଦ୍ଧ୍ୱ ଚାଷୀ ଯୋଗ ଦେଇଥିଲେ।
ସୁଦାମକାନ୍ତ ଜେନା, ବଳରାମପୁର ପଞ୍ଚାୟତ ଅଛି। ଆଜିର ଏଇ ଯେଉଁ ଦାବିର ଯେଉଁ ବୈଠକ ହେଇଛି ସରପଞ୍ଚ ଆହ୍ୱାନରେ ବଳରାମପୁର ପଞ୍ଚାୟତରେ, ଏହାର ମୁଖ୍ୟ ଦାବି ହେଉଛି ଆମର ମଧୁପୁରା ପୋଲଠୁ ମାନ୍ଧାତା ପର୍ଯ୍ୟନ୍ତ ସୋରଷା ପାଟ ଯେଉଁ ରହିଛି ଦକ୍ଷିଣ ପାର୍ଶ୍ୱରେ, ଏହାର ସୋରଷା ପାଟର ପାଣି ନିଷ୍କାସନ ବ୍ୟବସ୍ଥା ପୁଷ୍ଟିନା ଥିଲେ ମଧ୍ୟ ପୂର୍ବରୁ ଯେଉଁ ପୋଲ ଗୁଡ଼ିକ ନିର୍ମାଣ ହୋଇଥିଲା, ପାଞ୍ଚ ସାତଟି ପୋଲ, ସେ ପୋଲ ବର୍ତ୍ତମାନ ସମ୍ପୂର୍ଣ୍ଣ ବିପର୍ଯ୍ୟସ୍ତ। ଏ ବାବଦରେ ବିଭାଗୀୟ ଅଧିକାରୀଙ୍କୁ ବାରମ୍ବାର ଲିଖିତ ଦେବା ପରେ ମଧ୍ୟ ସେଗୁଡ଼ା ବର୍ତ୍ତମାନ ସୁଦ୍ଧା ରିପେୟାରିଂ ହୋଇପାରିଲା ନାହିଁ, ଯାହାଫଳରେ ବର୍ତ୍ତମାନ ସମ୍ପୂର୍ଣ୍ଣ ଚାଷ ନଷ୍ଟ ହୋଇଯାଇଛି। ଏପଟେ ଉତ୍ତର ପଟରେ ଆମର ବିରପାଲିଆଠୁ ବାଇଟିଗିରି ପର୍ଯ୍ୟନ୍ତ ଆମର ବାଲିଆପାଳର ସୁବର୍ଣ୍ଣରେଖା ନଦୀରେ ଯେଉଁ ଷଷ୍ଠ ଥର ବନ୍ୟା ଆସିଲାନି, ସେ ବନ୍ୟାରେ ଲୋକ ତଳି ପକାଠୁ ବାରମ୍ବାର କ୍ଷତିଗ୍ରସ୍ତ ହୋଇ ସେପଟ ଚାଷୀମାନଙ୍କର ତୁର ମାନେ ଗୋଟେ ଯଦି ପାରମାନେଣ୍ଟ ସମସ୍ୟା ସମାଧାନ ହେଇପାରିଥାନ୍ତା, ଯଦି ଗୋଟେ କୋଷ୍ଟ କେନାଲ ପାଣି ନିଷ୍କାସନ ହେଇଥାନ୍ତା, ତାହେଲେ ସେଇଟା ଗୋଟେ ହେଇପାରିଥାନ୍ତା। କିନ୍ତୁ ସେ ବର୍ତ୍ତମାନ ସୁଦ୍ଧା ହେଇପାରୁନାହିଁ। ତା ଦାବି ମଧ୍ୟ ବାରମ୍ବାର ପଞ୍ଚାୟତ ତରଫରୁ ଆମେ ଦେଇଛୁ, ସେଇଟା ମଧ୍ୟ ବର୍ତ୍ତମାନ ସୁଦ୍ଧା ହେଇପାରିନାହିଁ। ତେଣୁ ବର୍ତ୍ତମାନ ବୀରପାଲିଆଠୁ ଆପଣଙ୍କର ମୋର ବାଇଟିଙ୍ଗିରି ଏବଂ ମଧୁପୁରା ଟୁ ମାନ୍ଧାତା ସୋରଷା ପାଟ ଯେଉଁ ଚାଷର କ୍ଷୟକ୍ଷତି ହେଇଛି, ସମ୍ପୂର୍ଣ୍ଣ କ୍ଷତି ହେଇଛି। ତେଣୁ ଆମର ଦାବି ବିଭାଗୀୟ ଅଧିକାରୀଙ୍କ ଦ୍ୱାରା ବର୍ତ୍ତମାନ ତଦନ୍ତ କରାଯାଇ ସମସ୍ତ ଚାଷୀମାନଙ୍କର କ୍ଷତିପୂରଣ କେମିତି ପାଇବେ ସରକାରୀ ତରଫରୁ ତାର ବ୍ୟବସ୍ଥା କଲେ ଏବଂ ଆଗାମୀ ବର୍ଷରେ ଏହାର ପାରମାନେଣ୍ଟ ସମସ୍ୟାର ସମାଧାନ କେମିତି ହେଇପାରିବ, ଆମର ପଞ୍ଚାୟତ ତରଫରୁ ଏହି ଦାବି ରହୁଛି।
ମୋ ନାଁ ରାଜେନ୍ଦ୍ର ଧଳ, ବାଲିକୁଟି ପଞ୍ଚାୟତର ସରପଞ୍ଚଙ୍କ ପ୍ରତିନିଧି।
ଯେଉଁ ଚାଷ ନଷ୍ଟ ହୋଇଛି, ଚାଷୀମାନେ ଆନ୍ଦୋଳନ କରୁଛନ୍ତି, କ'ଣ ଘଟଣା?
ଘଟଣା ମାନେ ଏଟାକୁ ତ 6 ଥର ବନ୍ୟା ହେଲାନି, ତ ଆମେ ବହୁତ ଥର ପ୍ରଶାସନକୁ ଏ ବିଷୟରେ ଜଣେଇଲୁନି। କିନ୍ତୁ ଆମର ବାଲିକୁଟି, ବଳରାମପୁର ଆଉ ଦେଉଳା ଏ ତିନିଟା ପଞ୍ଚାୟତକୁ ଆମ ବନ୍ୟା ବୁଡ଼ି ଏରିଆ ବୋଲି ଘୋଷଣା କରୁନାହାନ୍ତି। ପ୍ରଶାସନ ବାରମ୍ବାର ପାଣି ଆସୁଛି, ଯେପରି ଆମର ସୁଇଚ୍ ଗେଟ୍ ଗୁଡ଼ାକ ଅଛି, ଆଜି ଆମେ ଆସିଲୁଣି 3.5 ବର୍ଷ ଧରି ଏହାର କିଛି ମରାମତି ହେଉନି। ବହୁ ଚେଷ୍ଟାରେ ମୁଁ ପଞ୍ଚପାଲି ବନ୍ଧର ତିନିଟା ଗେଟ୍ ଆଉ ମାନତାର ଯିଏ ଥିଲା ସେଠି 2ଟା ଗେଟ୍ 2 ବର୍ଷ ହେଲା ହେଇଛି। ଏ ବର୍ଷ ଯେଉଁ ବନ୍ୟା ପରିସ୍ଥିତି ହେଇଥିଲା, ଏଇ କିଛି ଦିନ ତଳେ କେନାଲର ଯେଉଁ ପାଣି ପଶିଥିଲା, ମୁଁ ଯାଇଥିଲି ସେ ଏରିଆ ଦୁଇଟା, ଗୋଟେ ଆମର ସୋରିଷା ପାଣ୍ଠ ଗୋଟେ ପାଣି ପଶୁଥିଲା, ଆଉ ଗୋଟେ ବାମ୍ବୁଡ଼ା ପୋଲର ଗୋଟେ ଗେଟ୍ରେ ପଶୁଥିଲା। ମୁଁ ପ୍ରଶାସନକୁ ତୁରନ୍ତ ଜଣେଇଥିଲି। ଜଣେଇଲା ପରେ ପ୍ରଶାସନ ଯଦି ବି ଆସିଲା, ଆମେ ପ୍ରଧାନ ଘାଟ ପତ୍ର ବନ୍ଧେଇଥିଲୁ, ଏଇଟାକୁ ବନ୍ଧି ପାରିଲୁ ନାହିଁ, ଯେହେତୁ ପ୍ରଶାସନ ତାଙ୍କର କହିଲେ ଆମେ ସେଠି ଜିନିଷପତ୍ର ନେଇପାରିବୁନି। ସେଇ ପାଣିରେ ବର୍ତ୍ତମାନ ଆମର ଯିଏକି ସୋରିଷା ପାଣ୍ଠ ସମ୍ପୂର୍ଣ୍ଣ ଭାବେ କ୍ଷୟକ୍ଷତି ହେଇସାରିଲାନି। ଏପଟରେ ଆମର ସୁବର୍ଣ୍ଣରେଖା ପାଣି ଯେ ବାହାରିଛି ଆମର କୁମ୍ଭାରୀ ନଈ ଦେଇକି ଆମର ବିରିପାଲିଆ, ଏଠି ବଳରାମପୁର ଛଡ଼ା ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ଭାବେ କ୍ଷୟକ୍ଷତି ନଷ୍ଟ ହେଇଯାଇଛି। ଆମର ଦାବି ଚାଷୀମାନେ ଆମର ଏଇ ତିନିଟା ପଞ୍ଚାୟତ ବନ୍ୟାର ଆମର ବନ୍ୟା ବୁଡ଼ିର ଲିଷ୍ଟ ହେଉ, ଏକରେ ଯେଉଁ ଚାଷୀମାନଙ୍କର ଯେଉଁ ସବୁ କ୍ଷତି ହେଇଯାଇଛି, ସେଗୁଡ଼ାକ ସରକାର ତରଫରୁ ଆମର ଦାବି ରହିଲା ତାଙ୍କୁ ପୂରଣ କରାଯାଉ। ବାକି ଯେଉଁଗୁଡ଼ାକ ଗେଟ୍ ବର୍ତ୍ତମାନ ସୁଦ୍ଧା କାମ ହେଇନାହିଁ, ତୁରନ୍ତ ସେଗୁଡ଼ାକ କାମ କରାଯାଉ।
ନାଁଟା କ'ଣ କୁହନ୍ତୁ?
ମୁଁ କୀର୍ତ୍ତନ ଧଳ, ଗ୍ରାମ ସୁନାରୀ, ବଳରାମପୁର ପଞ୍ଚାୟତ।
ଯେଉଁ ଚାଷୀମାନେ ଗୋଟେ ଦାବି କରୁଛନ୍ତି, କ'ଣ ପ୍ରମୁଖ ଦାବି ରହିଛି?
ଆଜି ଏ ବର୍ଷ ନୁହେଁ, ବାରମ୍ବାର ପ୍ରତ୍ୟେକ ବର୍ଷ ଏଇ ବଳରାମପୁର ପଞ୍ଚାୟତର ସୁନାରୁଇଠୁ ଇଟାପଟୁଆ, କାଳନ୍ଦା, ବୀରପାଲିଆ ଏଇ ଚାଷୀ ପ୍ରତ୍ୟେକ ବର୍ଷ ଏମିତି ବନ୍ୟା ହଉ ବର୍ଷା ପାଣିରେ ସେ ଚାଷ ନଷ୍ଟ ହେଉଛି। ସରକାରର ନିଦ ଭାଙ୍ଗେ ନାହିଁ କି ଚାଷୀମାନଙ୍କର ଯେଉଁ ଦୁଃଖ ଦୁର୍ଦିନ ପାଇଁ ତାଙ୍କ ଆଖି ଖୋଲୁନାହିଁ। କୌଣସି ଦିନ ଚାଷୀ ତାର ଭରଣ ପୋଷଣ ପାଇନାହିଁ। ଏପଟ ସୁରୁଷା ପାଠ ଯେଉଁ ବଳରାମପୁର ପୁଲ ଯୁକ୍ତ ଆମର ମଧୁପୁରା ଏଇସବୁ ପୁଲର ନଷ୍ଟ ହେବା ଫଳରେ ସୁରୁଷା ପାଟ ଚାଷୀ ମଧ୍ୟ ଏ ବର୍ଷ ବନ୍ୟାରେ କ୍ଷୟକ୍ଷତି ହେଇଛି। ଇଏ ମଧ୍ୟ ଚାଷୀ କିଛି କ୍ଷୟକ୍ଷତି ବର୍ତ୍ତମାନ ଦେଖେ ନାହିଁ କି ସରକାର ଦେବା କେହି ଏହାର ଭେରିଫିକେସନ୍ କରିନାହାନ୍ତି। ତେଣୁ ଆମେ ଏଇ ମିଟିଂ ଦ୍ୱାରା ବା ଆଜିର ସଭା ଦ୍ୱାରା, ଚାଷୀ ସଭା ଦ୍ୱାରା କହୁଛୁ ସରକାରଙ୍କୁ ଯେ ୟା ପାଇଁ ତୁରନ୍ତ ୟାର ସରକାରଙ୍କ ତରଫରୁ ଭେରିଫିକେସନ୍ କରାଯାଉ, ଚାଷୀ କ୍ଷତିପୂରଣ ପାଇବା ପାଇଁ ସୁବ୍ୟବସ୍ଥା କରାଯାଉ।
ନାଁଟା କୁହନ୍ତୁ।
ମୋ ନାଁ ହେଉଛି ଅରୁଣ କୁମାର ପାଣିଗ୍ରାହୀ, ବଳରାମପୁର ପଞ୍ଚାୟତର ସରପଞ୍ଚ।
ଆଉ ଯେଉଁ ପଞ୍ଚାୟତର ଶତାଧିକ ଚାଷୀମାନେ ଏକତ୍ରିତ ହେଉଛନ୍ତି, କାହିଁକି, କ'ଣ ଘଟଣା?
6 ଥର ବନ୍ୟା ହେଲାନି ଆମର ବଳରାମପୁର ପଞ୍ଚାୟତରେ। ବଳରାମପୁର ଠାରୁ ଆମର ଦେଉଳା ପଞ୍ଚାୟତ, ବାଲିକୁଟି ପଞ୍ଚାୟତ ବନ୍ୟା ହେଲା ହେଲେ ମଧ୍ୟ ଆମର ସରକାରୀ ସାହାଯ୍ୟ ସବୁବେଳେ ବଞ୍ଚିତ ହେଉଛନ୍ତି। ଆମର ବନ୍ୟା ଅଞ୍ଚଳ ବୋଲି ଘୋଷଣା କରାଯାଉ ନାହିଁ। ତେଣୁ ଆମର ପଞ୍ଚାୟତ ତରଫରୁ ଦାବି ଯେ ଯଦି ବନ୍ୟା ଅଞ୍ଚଳ ଯଦି ଘୋଷଣା ନ ହୁଏ, ଆଗାମୀ ଦିନରେ ଆମର ବ୍ଲକ ଘେରୁ ହେବ, ତହସିଲ ଅଫିସ ଘେରୁ ହେବ ଏବଂ କଲେକ୍ଟର ଅଫିସ ମଧ୍ୟ ଘେରୁ ହେବ।
କେତେ ଚାଷ ନଷ୍ଟ ହେଇଛି?
ଆମର ସୋରିଷା ପାଣ୍ଟ ଚାଷ ପୁରା ସମ୍ପୂର୍ଣ୍ଣ ଭାବରେ ଚାଲିଯାଇଛି ଏବଂ ସୁନାରୁଇ ଆମର ଉତ୍ତରବିଲ ଚାଷ ଆମର ବିରପାଲିଆ ଠାରୁ ଛଡ଼ା ପର୍ଯ୍ୟନ୍ତ ସମସ୍ତ ପ୍ରକାର ଚାଷ ପୁରା ଚାଲିଯାଇଛି ଏବଂ ଲୋକମାନେ ମୁଣ୍ଡରେ ହାତ ଦେଇକି ସମସ୍ତେ ବସିଛନ୍ତି। ଚାଷୀମାନେ ମୁଣ୍ଡରେ ହାତ ଦେଇ ବସିଛନ୍ତି ହାତରେ। ତେଣୁ ତୁରନ୍ତ ଇନକ୍ୱାରି କରାଯାଉ ଏବଂ ସେମାନଙ୍କର ଯେଉଁ କ୍ଷତିପୂରଣ ହୋଇଛି ସେମାନେ ପାଆନ୍ତୁ।
ଆଜି ଯେଉଁ ଚାଷୀମାନେ ଏକତ୍ରିତ ହେଉଛନ୍ତି, କ'ଣ ଘଟଣା ପଡ଼ିଛି?
ବଳରାମପୁର ଯେଉଁ 5 2000 ଲୋକ ଆଜି ଗ୍ୟାଦରିଂ ହେଇଛନ୍ତି, ବାଲିକୁଟି ଦେଉଳା ପଞ୍ଚାୟତ, ବଳରାମପୁର ପଞ୍ଚାୟତର ଚାଷ ସମ୍ପୂର୍ଣ୍ଣ ଭାବରେ ନଷ୍ଟ ହୋଇଯାଇଛି। ବିଭାଗୀୟ ବରେଣ୍ୟ ଅଫିସରମାନେ କୌଣସି ଆସି ଇନକ୍ୱାରି କରି ପଦକ୍ଷେପ ନେଇନାହାନ୍ତି ଏବଂ ଚାଷୀମାନେ 6 ଥର, ଦୁଇଥର ଆବାଦ କଲାଣି, 6 ଥର ବନ୍ୟା ହେଲାଣି। ଚାଷୀମାନେ ହନ୍ତସନ୍ତ ହେଇକି ତାଙ୍କର ଗହଣା ଗାଣ୍ଠି ଇତ୍ୟାଦି ଇତ୍ୟାଦି ବାସନ ବିକିକି ସବୁ ସର୍ବାନ୍ତ ହେଇଗଲାଣି। ଇଏ ବନ୍ୟା ଛାଡ଼ିବାକୁ ସେମାନେ ଖାଇବାକୁ ପାଇବେ ନାହିଁ। ତେଣୁ ତୁରନ୍ତ ସରକାର ୟାକୁ ତଦନ୍ତ କରି, ତହସିଲଦାର କିମ୍ବା ବିଡ଼ିଓ କିମ୍ବା ଜିଲ୍ଲାପାଳ ତଦନ୍ତ କରି କେମିତି ଚାଷୀମାନେ କ୍ଷୟକ୍ଷତିର ପାଇବେ ଏବଂ କେତେ ଟଙ୍କା ଖର୍ଚ୍ଚ ହୋଇ ସେସବୁ ପାଇବେ, ସେଇପାଇଁ ଆଜିର ଲୋକ ଉପସ୍ଥିତ ଅଛନ୍ତି ଏବଂ ଦାବି ଆମେ ଜଣାଉଛୁ।